ବୈପାରିଗୁଡ଼ାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ବୈପାରିଗୁଡ଼ା ବ୍ଲକ ପରିସରରେ ବ୍ଲକସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ବ୍ଲକସ୍ତରୀୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଅଭିଯୋଗ ଶୁଣାଣି ଶିବିରରେ 32ଟି ବ୍ୟକ୍ତିଗତ ଏବଂ 11ଟି ଗୋଷ୍ଠୀଗତ ଅଭିଯୋଗ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଶୁଣି ଜିଲ୍ଲା ଏବଂ ବ୍ଲକସ୍ତରୀୟ ଅଧିକାରୀମାନଙ୍କୁ ତାଗିଦ କରିଥିଲେ ଯେ ସେହି ସମସ୍ୟାଗୁଡ଼ିକୁ ଶୀଘ୍ର ସମାଧାନ କରାଯାଉ ଏବଂ ଲୋକମାନଙ୍କୁ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଉପଜିଲ୍ଲାପାଳ ଲୋକନାଥ ଦଳବେହେରା, ବୈପାରିଗୁଡ଼ା ବିଡିଓ ରଜନୀକାନ୍ତ ଦାସ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକେ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମୁକେଶ କୁମାର, ବନାଞ୍ଚଳ ଅଧିକାରୀ ରମେଶ କୁମାର ରାଉତ, ତହସିଲଦାର ସଞ୍ଜୀବ କୁମାର ସାହୁଙ୍କ ସହ ବହୁ ଅଧିକାରୀ ଉପସ୍ଥିତ ଥିଲେ।
ରାଜେନ୍ଦ୍ର କୁମାର ଧଳ, ପୂର୍ବତନ ଛାତ୍ର, ନୋଡାଲ ୟୁପି ସ୍କୁଲ, ବୈପାରିଗୁଡ଼ା। 4 ମାସ ଆଗରୁ କଲେକ୍ଟର ମହୋଦୟଙ୍କୁ ଜଣାଇଥିଲି ଯେ ନୋଡାଲ ୟୁପି ସ୍କୁଲର ଯେଉଁ ଜାଗାଟା ସେଟା ପ୍ରାଇଭେଟ୍ ଲ୍ୟାଣ୍ଡ ବୋଲିକି ମୋତେ ତହସିଲଦାର ମହୋଦୟ କହିଲେ। କିନ୍ତୁ 70 ବର୍ଷ ହେଲା ସେ ସ୍କୁଲଟା ଚାଲି ଆସିଛି, ଆଜି ପର୍ଯ୍ୟନ୍ତ କିଏ କହୁନଥିଲେ। 79 ଲାକ୍ସ ମୁଁ ଡକ୍ଟର ଚକ୍ରବର୍ତ୍ତୀ ଯିଏ ଜିଲ୍ଲାପାଳ ଥିଲେ, ତାଙ୍କ ସହିତ ମୁଁ ଯୋଗାଯୋଗ କଲାରୁ ସେ 79 ଲାକ୍ସ RD ଡିପାର୍ଟମେଣ୍ଟକୁ ଟେଣ୍ଡର ସହିତ ସ୍କୁଲ ପାଇଁ ଦେଇଥିଲେ ପଇସା। କିନ୍ତୁ ଆଜି ପର୍ଯ୍ୟନ୍ତ ସ୍କୁଲ ହେଇନି କି ସେ ଜାଗା ମଧ୍ୟ ହେଇନି। ତେଣୁକରି ମୁଁ ଆଜି ପୁଣି ଥରେ କଲେକ୍ଟର ମହୋଦୟଙ୍କୁ ମୁଁ ଦେଖା କଲି। ସେ ସନ୍ତୋଷଜନକ ପ୍ରତିଶ୍ରୁତି ଦେଇଛନ୍ତି, ୱିଦିନ୍ 15 ଦିନ ଭିତରେ ସ୍କୁଲ କାମ ଆରମ୍ଭ ହେବ। ଆଉ ସେ ଜାଗାକୁ ଯିଏ ବି ଆମର ବୋଲି କହୁଛନ୍ତି, ସେମାନେ କୋର୍ଟର ଆଶ୍ରୟ ନେଇକି ଗଭର୍ଣ୍ଣମେଣ୍ଟ ସାଙ୍ଗେ ଲାଗିବେ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।